କେସ୍ ନମ୍ବର 208/2227 C ଛାଡ଼ପତ୍ର କେସ୍ର ସମସ୍ତ ଆଲୋଚନା, ପର୍ଯ୍ୟାଲୋଚନା, ଦୁଇ ପକ୍ଷ ଓକିଲଙ୍କ ପକ୍ଷଭୁକ୍ତ ଚୁକ୍ତି ତଥା ଛାଡ଼ପତ୍ର ଆବେଦନକାରିଣୀ ଶ୍ରୀମତୀ ଆହୁତି ମିଶ୍ର ଏବଂ ତାଙ୍କ ସ୍ୱାମୀ ଆନନ୍ଦ ମିଶ୍ରଙ୍କ ପୂର୍ଣ୍ଣ ସହମତିରେ କୋର୍ଟ ସେମାନଙ୍କର ଛାଡ଼ପତ୍ର ଦଲିଲକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବେଠାରୁ ଦୁହେଁ ନିଜର ଦାମ୍ପତ୍ୟ ଜୀବନରୁ ପୂର୍ଣ୍ଣ ଭାବେ ମୁକ୍ତ। ଏହା ସହିତ ପତ୍ନୀ ଆହୁତି ମିଶ୍ରଙ୍କ ଭରଣ ପୋଷଣ ନିମନ୍ତେ ଏକକାଳୀନ 25 ଲକ୍ଷ ଟଙ୍କା ପତ୍ନୀ ଆହୁତି ମିଶ୍ରଙ୍କୁ ପ୍ରଦାନ କରିବା ପାଇଁ କୋର୍ଟ ଶ୍ରୀଯୁକ୍ତ ଆନନ୍ଦ ମିଶ୍ରଙ୍କୁ ନିର୍ଦ୍ଦେଶ ପ୍ରଦାନ କରୁଅଛି।
ଜଜ୍ ସାହେବ, ଆପଣଙ୍କ ନିର୍ଦ୍ଦେଶନାମା ବଦଳାଇ ଦିଅନ୍ତୁ ଜଜ୍ ସାହେବ। କେହି ନ ଜାଣିଲେ ବି ମୁଁ ଜାଣିଛି ଆଜ୍ଞା, ଅଲଗା ଅଲଗା ହେଇଗଲେ ଏମାନେ କେହି ଜଣେ ବି ବଞ୍ଚି ପାରିବେନି। ଘଡ଼ିଏ ପରସ୍ପରକୁ ନ ଦେଖିଲେ ଯୋଉ ଦି ଜଣ ଅନ୍ଧ ଅନ୍ଧୁଣି ହେଇଯାଆନ୍ତି, ସେମାନଙ୍କ ମଝିରେ ଆପଣ ମେଘନାଦ ପାଚେରୀ ଠିଆ କରନ୍ତୁନି ଜଜ୍ ସାହେବ। ଆଇନ ବହିର ଧାରା କାଗଜ କଲମର ସୃଷ୍ଟି, ହେଲେ ଏମାନଙ୍କର ସମ୍ପର୍କ ଆତ୍ମା ଆଉ ଆତ୍ମାର ମିଳନର ସୃଷ୍ଟି। ଜଣେ ଦେହ ହେଲେ ଜଣେ ଜୀବନ, ଜଣେ ନିଶ୍ୱାସ ହେଲେ ଜଣେ ପ୍ରଶ୍ୱାସ। ଦେହରୁ ଜୀବନକୁ ଅଲଗା କରିଦେଇ ଦି ଦିଟା ଜୀବ ହତ୍ୟା ଅପରାଧରେ ନିଜକୁ ଅପରାଧୀ କରିଦିଅନ୍ତୁନି ଜଜ୍ ସାହେବ, ନିଜକୁ ଅପରାଧୀ କରିଦିଅନ୍ତୁନି।
ସେ ଦି ଜଣ ନୁହେଁ ଜଜ୍ ସାହେବ, ବାପା ମା ଅଲଗା ହେଇଗଲେ ଏ ଛୁଆ ଦିଟା ଅନାଥ ହେଇଯିବେ। ବିଚାରପତି ଆସନରେ ବସି ଯଦି ସେମାନଙ୍କୁ ବିଚାର କରିପାରିଲେ, ଆମକୁ ବି ନ୍ୟାୟ ଦିଅନ୍ତୁ। ଆମକୁ ଆମ ବାପା ମା ଦରକାର। ସକାଳୁ ଉଠିବା ଡେରି ହେଲେ ଆମକୁ ଆମ ମା ଗାଳି ଦେବା ଦରକାର। ରାତିରେ ଶୋଇବା ଡେରି ହେଲେ ବାପାଙ୍କ ତାଗିଦ ଦରକାର। ଆମକୁ ଆମ ଖୁସି ଫେରେଇ ଦିଅନ୍ତୁ ଜଜ୍ ସାହେବ, ଆମ ସୁନା ସଂସାର ଫେରେଇ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ,
ଆମକୁ ନ୍ୟାୟ ଦିଅନ୍ତୁ।
Order, order, order. କୋର୍ଟର ଆଦେଶକୁ ଅମାନ୍ୟ କଲେ ଶ୍ରୀଯୁକ୍ତ ମିଶ୍ର ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଜଜ୍ ସାହେବ।
Now the court is adjourned.